ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ବିଜେଡିର ପ୍ରେସମିଟ୍। କେବଳ ନିଟ୍ ନୁହେଁ, ସିବିଏସ୍ଇ, ସିୟୁଇଟି ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସିଥିବା କହି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି। ବିକାଶ ଫାଉଣ୍ଡେସନକୁ ନେଇ ପ୍ରଶ୍ନ କରିଛି ବିଜେଡି। ଏଥିସହିତ ଏହି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଛି ବିଜେଡି। ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ କହିଛନ୍ତି, ଜଣ୍ଡିସ୍ ରୋଗୀଙ୍କୁ ଯେମିତି ସବୁ ହଳଦିଆ ଦିଶେ, ବିଜେଡିର ବର୍ତ୍ତମାନ ସେହି ଅବସ୍ଥା। ବିକାଶ ଫାଉଣ୍ଡେସନ କ'ଣ, ତାହାର କାର୍ଯ୍ୟ କ'ଣ ୱେବସାଇଟ୍ରେ ଅଛି। ବିକାଶ ଫାଉଣ୍ଡେସନରେ ମୃଦୁଳା ଠାକୁର ଅଛନ୍ତି, ଏଥିରେ ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛି ବିଜେପି। ସୋସିଆଲ ମିଡିଆରେ ଭୁଲ ପୋଷ୍ଟ କରିଥିବା ଲୋକ ଏହାକୁ ଡିଲିଟ୍ କରିବା ଆରମ୍ଭ କଲେଣି ବୋଲି ସୁରଥ ବିଶ୍ୱାଳ କହିଛନ୍ତି।
ଆପଣ ଭାବନ୍ତୁ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମାଲିକାନା ମୃଦୁଳା ପ୍ରଧାନଙ୍କ ହାତରେ ଅଛି କି ନା, ତା ଉତ୍ତର କଣ ଧର୍ମେନ୍ଦ୍ର ପ୍ରଧାନ ଦେବେ ନାହିଁ? ନା ଆମେ ତାଙ୍କୁ ପଚାରିଦେଲେ ଦେଶଦ୍ରୋହ ହେଇଗଲା ସେଇଟା? ଆପଣ ଭାବନ୍ତୁ ତ, ଆମେରିକାରେ ଏ ଟ୍ରଷ୍ଟରେ ଏକାଧିକ ସମ୍ପତ୍ତି ଅଛି କି ନାହିଁ, ଏ ଉତ୍ତର କଣ ଧର୍ମେନ୍ଦ୍ର ବାବୁ ଦବା ଉଚିତ ନୁହେଁ? ଏପର୍ଯ୍ୟନ୍ତ ତ ତାର ଉତ୍ତର ଦେଇନାହାନ୍ତି। କିଛି ମୁଖପାତ୍ର କହୁଛନ୍ତି, କିଛି ଜାଗାରେ କାହା ଦ୍ୱାରା କୁହାଉଛନ୍ତି, କିନ୍ତୁ ଦାୟିତ୍ୱ କଣ ଧର୍ମେନ୍ଦ୍ର ବାବୁଙ୍କର ନାହିଁ?
ହଳଦିଆ ଚଷମା ଯେଉଁ ଜଣ୍ଡିସ୍ ରୋଗୀକି ସବୁଆଡ଼େ ଯେମିତି ହଳଦିଆ ଦିଶେ, ଯିଏ ହଳଦିଆ ଚଷମା ପିନ୍ଧିବ ତାକୁ ହଳଦିଆ ଦିଶିବ, କଳା ଚଷମା ପିନ୍ଧିଲେ କଳା ଦିଶିବ। ତେଣୁ ଦେଖିବା କଥା ବାସ୍ତବତା। ଏତେ କଥା ଡକୁମେଣ୍ଟ ଆସିଲା ପରେ, ଏତେ ସ୍ପଷ୍ଟତା ଆସିଲା ପରେ ପୁଣି ବିକାଶ ଫାଉଣ୍ଡେସନ କ'ଣ? ବିକାଶ ଫାଉଣ୍ଡେସନ ସ୍କୁଲ ଚଲାଉଛି, ବିକାଶ ଫାଉଣ୍ଡେସନରେ ଅଛନ୍ତି ମୃଦୁଳା ଠାକୁର, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତାକୁ ନେଇକରି ଅସୁବିଧା କେଉଁଠି ଅଛି? ସବୁ କଥା ସ୍ପଷ୍ଟ। ଧର୍ମେନ୍ଦ୍ର ପ୍ରଧାନଙ୍କ ଜୀବନୀ, ମୁଁ ତାକୁ 30 ବର୍ଷ ହେଲା ମିଶିଛି। ତାଙ୍କ ଜୀବନୀ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଅର୍ଥନୈତିକ ପରିଚାଳନା ଖୋଲା ବହି, କୌଣସି ଅଭିଯୋଗ ନାହିଁ।